ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି TRO 24ର ସ୍ପେଶାଲ ରିପୋର୍ଟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆସିଛେ କିଛି ଚର୍ଚ୍ଚା କରିବା ପାଇଁ, ବର୍ତ୍ତମାନ ଦିନର କିଛି ଘଟଣାକୁ ନେଇକି। ଆପଣମାନେ ଜାଣିଥିବେ କି ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଏକ ଏଭଳି ମୌଳିକ ଦରକାରୀ ଜିନିଷ ଅଟେ, ଯାହାକି ପ୍ରତି ମଣିଷର ଜୀବନଶୈଳୀକୁ ବଦଳିବାରେ, ତାକୁ ଉନ୍ନତ ଧରଣର ମଣିଷ ରୂପେ ତିଆରି କରିବାରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଯେତେବେଳେ ସେଇ ଶିକ୍ଷା ଦାନ କରୁଥିବା ଲୋକ ଅବହେଳିତ, ନିଷ୍ପେଷିତ ହେଉଥାଏ, ତେବେ ଶିକ୍ଷାର ଦିଗ କୋ ଆଡ଼କୁ ଯାଉଛି ଆପଣମାନେ ବେଶ ଅନୁମାନ କରିପାରିବେ। ତେବେ ବର୍ତ୍ତମାନ ଆମ ରାଜ୍ୟରେ ଏଭଳି କିଛି ଘଟଣା ଘଟୁଛି, ଯାହାକୁ ଦେଖିକି ଆଜି ଏଇ ଖାସ ରିପୋର୍ଟଟି ଆପଣମାନଙ୍କ ସାମ୍ନାକୁ ଆଣିଛୁ। ବହୁଦିନ ଧରି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ସାରା ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇ ବସୁଛନ୍ତି। ସେମାନଙ୍କର ଗୋଟିଏ କେବଳ ଡିମାଣ୍ଡ ହେଉଛି ସମାନ କାମକୁ ସମାନ ଦରମା। ଏ ସମାନ ଦରମା କ'ଣ? ମାନେ କିଛି ଜାଗାରେ ଦେଖିବାକୁ ମିଳିଛି କି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉଠି କାମ କରୁଛନ୍ତି, ସେଇ ଜାଗାରେ କାହାକୁ ଅଧିକା ସାଲାରୀ ମିଳୁଛି ତ କାହାକୁ କମ ମିଳୁଛି। ସେଇଟା ଡିପେଣ୍ଡ କରୁଛି ସେମାନଙ୍କର ଜଏନିଂ ଡେଟ୍କୁ ନେଇକି। ତ ଯାହାଫଳରେ କି ସେଇ ଜାଗାରେ କିଛି କଣ୍ଟ୍ରାକ୍ଚୁଆଲ, ଆମେ କହିପାରିବା ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ହିସାବରେ କିଛି ଜଣ ଅଛନ୍ତି, ଯେଉଁମାନେ କି ସେମାନେ ମଧ୍ୟ ରାତି ଦିନ ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କର ଦରମା ସେତିକି ପରିମାଣରେ ମିଳୁନି ଯେଉଁମାନେ କି ପୂର୍ବରୁ ଯେମିତି ଦରମା ସେମାନଙ୍କୁ ମିଳୁଛି। ତ ଆକୁ ନେଇ ପାଖାପାଖି 1,30,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ରାଜ୍ୟରେ ଶିକ୍ଷାକୁ ବନ୍ଦ କରି ସେମାନେ ଧାରଣା ଦେଇ ବସିଛନ୍ତି ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତେବେ ଏମାନଙ୍କ ଧାରଣା ଦବାର ଯାହା ବି ଟପିକ ଅଛି କି ସେମାନଙ୍କୁ ସମାନ କାମକୁ ସମାନ ଦରମା, ଠିକ ଅଛି କି ସେମାନଙ୍କର ସମାନ କାମକୁ ସମାନ ଦରମା ନିଶ୍ଚିତ ଭାବେ ଦରକାର, କିନ୍ତୁ ଆ ଦ୍ୱାରା ଭବିଷ୍ୟତ କାହାର ଅନ୍ଧକାର ହେଉଛି ନା ସେଇ ଛାତ୍ରଛାତ୍ରୀ ମାନଙ୍କର, ଯେଉଁମାନେ କି ଆଜିର ସମୟରେ ଶିକ୍ଷା ଦାନରୁ ବଞ୍ଚିତ ହେଉଛନ୍ତି। ଯେତିକି ଦିନ ବି ପଳେଇ ଗଲାଣି, ପଛେଇ ଗଲାଣି, କ'ଣ ସେତିକି ଦିନର ପାଠ ସେମାନଙ୍କୁ ଠିକ ଭାବରେ ଫେରେଇ ହେବ କି? ସବୁଠୁ ବଡ଼ ପ୍ରଶ୍ନ ଏଇଠି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆପଣ ବିଶ୍ୱାସ କରିବେନି, ପାଖାପାଖି 50,000ରୁ ଅଧିକ ବିଦ୍ୟାଳୟ ମାନଙ୍କରେ ଶିକ୍ଷାଦାନ ବ୍ୟବସ୍ଥା ବର୍ତ୍ତମାନ କିଛି ଦିନ ହବ ଭୁଷୁଡ଼ି ପଡ଼ିଛି ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ସକାଶେ, ଏବଂ ପାଖାପାଖି 40 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନଙ୍କର କି ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଆପଣ ଜାଣିଥିବେ, ପୂର୍ବରୁ କୋଭିଡ ପାଇଁ ମଧ୍ୟ 2 ବର୍ଷ ପାଖାପାଖି ପିଲାଙ୍କ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାନ ଭୁଷୁଡ଼ି ପଡ଼ିଥିଲା। ଅନଲାଇନ କ୍ଲାସ ହଉଥିଲା କିମ୍ବା ଅନ୍ୟ କୌଣସି ଟେକ୍ନିକ ଥ୍ରୁରେ ପାଠ ପଢ଼ା ହଉଥିଲା, କିନ୍ତୁ ସେତିକି ଠିକ ଭାବରେ ପଢ଼ା ହେଇପାରୁନଥିଲା। ତେଣୁ କରିକି ସେମାନଙ୍କର ସେମିତି 2 ବର୍ଷ ସମୟ ବର୍ବାଦ ହେଇସାରିଛି। ପୁଣି ଆଉ ଥରେ ଏଇ ଶିକ୍ଷକ ଆନ୍ଦୋଳନ, ଯାହାଫଳରେ କି ଏଇ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସମୟରେ ପୁଣି ଥରେ ଏବେ ପାଖାପାଖି 9-10 ଦିନ ହେଲାଣି ସେମାନଙ୍କର ଶିକ୍ଷାରୁ ସେମାନେ ପୁଣି ଥରେ ବଞ୍ଚିତ ହଉଛନ୍ତି। ତେବେ ଏଇଟା ଦୋଷ ଆମେ କାହାକୁ ଦବା? କାହାକୁ ଦବା? ଶିକ୍ଷକଙ୍କୁ ଦବା, ଯେଉଁମାନଙ୍କର କି କିଛି ସେମାନଙ୍କ ଯୋଉ ଡିମାଣ୍ଡ ରହୁଛି, ସେ ଡିମାଣ୍ଡ କିଛି ଭୁଲ ଡିମାଣ୍ଡ ନୁହଁ। ଜଣେ ଗୋଟିଏ ଶିକ୍ଷକ ସେଇ ଜାଗାରେ ଥାଇକି 40,000 ଟଙ୍କା ଦରମା ପାଉଥିବ, ଆଉ ଗୋଟେ ଶିକ୍ଷକ ସେଇ ଜାଗାରେ ଥାଇକି 12,000 ଟଙ୍କା ଦରମା ପାଉଥିବ, ସମାନ କାମ କରୁଥିବ, ତ ସେମାନଙ୍କ ଡିମାଣ୍ଡ କିଛି ଭୁଲ ନୁହଁ। ସେଭଳି ଭାବେ କଣ ସେଇ ଛାତ୍ରଛାତ୍ରୀଙ୍କୁ ଆମେ ଦୋଷ ଦବା କି, ଯେଉଁମାନଙ୍କର ପୂର୍ବରୁ 2 ବର୍ଷ ବିତି 2 ବର୍ଷ ପାଠ ପଢାରେ ବାଧା ବି ସୃଷ୍ଟି ହେଇଥିଲା, ଆଜି ପୁଣି ଥରେ ସେମାନଙ୍କର ସେଇ ପାଠ ପଢା ପୁଣି ଆଉଥରେ ବାଧା ସୃଷ୍ଟି ହଉଛି? ତ ସେମାନଙ୍କର କଣ ଭୁଲ ରହିଛି? ସେମାନେ ତ କୋମଳମତି ଶିଶୁ ଅଟନ୍ତି। ସେଇଭଳି ସବୁଠୁ ଆଉ ଗୋଟିଏ ଦୋଷ ଆମେ କାହାକୁ ଦବା? ସରକାରଙ୍କୁ। କିଛି ଦିନ ପୂର୍ବେ ରାଜ୍ୟ ସରକାର ଘୋଷଣା କରିଥିଲେ କି କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ହଟେଇ ଦେବା ପାଇଁ। ପୁଣି ଆଉଥରେ ପୁଣି ସେଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ପୁଣି ଆଉଥରେ ଆରମ୍ଭ କରିଦେଇଛନ୍ତି।
ତେବେ ସରକାରୀ ରାଜ୍ୟ ସରକାରଙ୍କର ଯୋଉ ସ୍ଥିତି, ମାନସିକ ସ୍ଥିତି କୁହାଯିବ, ନିଶ୍ଚିତ ଭାବେ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି ଯାହା ଲାଗୁଛି। ଆମେ ତ ସିଧାସଳଖ ବ୍ଲେମ୍ କରୁନାହୁଁ, କିନ୍ତୁ ଆମକୁ ଯାହା ଫିଲ୍ କରୁଛୁ କି ବୋଧେ ରାଜ୍ୟ ସରକାର ଠିକ ଭାବେ ନିଷ୍ପତ୍ତିଟିକୁ ନେଇ ପାରୁନାହାନ୍ତି। ପୂର୍ବରୁ ମଧ୍ୟ ଯିଏ ଆମର ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଆପଣ କିଛିଟା ଏମିତି ଜିନିଷ ଦେଖିଥିବେ, କିଛିଟା ଷ୍ଟେଟମେଣ୍ଟ ଦେଖିଥିବେ, ଯୋଉଟା କି ୱାନ୍ସ ଡିକ୍ଲେୟାର ହେଲା ପରେ ପୁଣି ଆଉ ତାକୁ ରିୱାଇଣ୍ଡ କରିକି ସେ ଡିକ୍ଲାରେସନକୁ କ୍ୟାନସଲ କରୁଥିଲେ। ତ ବୋଧହୁଏ ସରକାରଙ୍କର ସେତିକି ଶିକ୍ଷାକୁ ନେଇକି ଆନ୍ତରିକତା ନାହିଁ। କେବଳ 5T ମାଧ୍ୟମରେ ସ୍କୁଲ ପରିଚାଳନା କରିବା, ସ୍କୁଲକୁ ନୂଆ ନୂଆ ରଙ୍ଗରେ ରଙ୍ଗେଇବା, ସ୍କୁଲର କିଛି ଆସବାବପତ୍ରକୁ ନୂଆ ଧରଣର ଆଣିକି ଟେକ୍ନୋଲୋଜି ମାଧ୍ୟମରେ ସ୍କୁଲକୁ ଚଲେଇବା, ଏଇଟା କେବଳ ଶିକ୍ଷାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଖ୍ୟ ହେଉଛି ଯଦି ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି କିମ୍ବା ଯଦି ସେଇ ବିଦ୍ୟାଳୟରେ ଶିକ୍ଷା ଛାତ୍ରଛାତ୍ରୀ ନାହାନ୍ତି, ତେବେ ଯେତେ ବଡ଼ ବିଲ୍ଡିଂ ହେଇକି ସ୍କୁଲ ଥିଲେ ମଧ୍ୟ ତାର ରେଜଲ୍ଟ ହେଉଛି ଜିରୋ। ଆମ ପାଖରେ ଗୋଟିଏ ତଥ୍ୟ ଅଛି କି ବିଦ୍ୟାଳୟର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 410 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା 5T ବିଦ୍ୟାଳୟରେ ରୂପାନ୍ତରୀକରଣ କରିବା ପାଇଁ, ଯୋଉଠିକି କଲର କରିବା କିମ୍ବା ତାର ଇନଷ୍ଟ୍ରୁମେଣ୍ଟ ସବୁ କିଣାକିଣି କରିବା, ଏସବୁ ବାବଦରେ ପାଖାପାଖି 410 କୋଟି ଟଙ୍କାର ରାଜସ୍ୱ ସିଏ ଇନଭେଷ୍ଟ କରିଥିଲେ ରାଜ୍ୟ ସରକାର ବିଭିନ୍ନ ସ୍କୁଲ ମାନଙ୍କ ପାଇଁ। ତେବେ ଯଦି 410 କୋଟି ଟଙ୍କା ଇନଭେଷ୍ଟ କରିପାରୁଛନ୍ତି ସ୍କୁଲର ନୂଆ ନୂତନୀକରଣ ପାଇଁ, ତେବେ ଶିକ୍ଷକଙ୍କ ଦରମା ଦେବାରେ ଅସୁବିଧା କୋଉଠି ରହୁଛି? ଏଇ ପ୍ରଶ୍ନଟି କିଛି ଦିନ ପୂର୍ବରେ ଶରତ ପଟ୍ଟନାୟକ ମଧ୍ୟ ମିଡିଆ ସାମ୍ନାରେ ଏଇ ପ୍ରଶ୍ନଟି ପଚାରିଥିଲେ ରାଜ୍ୟ ସରକାରଙ୍କୁ। କିନ୍ତୁ ଦେଖାଯାଉଛି କି ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ରାଜ୍ୟରେ ହେଇପାରେ 5T ମାଧ୍ୟମରେ ଗୋଟିଏ ଷ୍ଟେବୁଲ ମେଣ୍ଟେନ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଶିକ୍ଷା ବ୍ୟବସ୍ଥା ଉନ୍ନତି ହଉନି, ଆମେ କହିପାରିବା ଅବନତି ହଉଛି। ତେବେ ନିଶ୍ଚିତ ଭାବେ ଆମେ ଆମର ମିଡିଆ ହାଉସ ମାଧ୍ୟମରେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ କି ଯୋଉ ଶିକ୍ଷକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଯୋଉ ଧାରଣା ଦିଆଯାଇଛି, ଏଇ ଧାରଣାକୁ ଯଥାଶୀଘ୍ର ବନ୍ଦ କରାଯାଉ, କାରଣ ବନ୍ଦ କରାଯାଉ ଏବଂ ସେମାନଙ୍କର ଯାହା ନ୍ୟାଯ୍ୟ ଦାବି, ଆମେ କହୁନୁ ସବୁ ଦାବି ତାଙ୍କର ମନାଯାଉ, ଯୋଉଟା ଦରକାର ଆଉ ଯୋଉଟା ତାଙ୍କୁ ରିକ୍ୱାରମେଣ୍ଟ ଅଛି ସେଇ ଜିନିଷଟା ତ ମାନିବାକୁ ପଡିବ ହିଁ ପଡିବ। ତ ସେଇ ନ୍ୟାଯ୍ୟ ଦାବିକୁ ସରକାର ମାନିବା ସହିତ ଏଇ ଯୋଉ ନିରୀହ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯାହାର କି ପ୍ରଥମରୁ 2 ବର୍ଷ ଶିକ୍ଷାଦାନ ବ୍ୟାଘାତ ହେଇସାରିଛି, ସେମାନଙ୍କୁ ତାଙ୍କ ଶିକ୍ଷାଦାନରୁ ଶିକ୍ଷାରୁ ବଞ୍ଚିତ କରା ନଯାଉ। ଏତିକି, ନମସ୍କାର।